ଉପଯୁକ୍ତ ଶିକ୍ଷା ସହିତ ସଂସ୍କାର ବିଦ୍ୟାର୍ଥୀଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଶିଶୁ ଶକ୍ତି ଆମ ରାଷ୍ଟ୍ରର ଶ୍ରେଷ୍ଠ ସମ୍ବଳ ହୋଇଥିବାରୁ ଏମାନଙ୍କର ସମୁଜ୍ଜଳ ଭବିଷ୍ୟତ ନିର୍ମାଣ ପାଇଁ ଶିକ୍ଷାନୁଷ୍ଠାନ ଏବଂ ପରିବାର ଯତ୍ନବାନ ହେବା ଜରୁରୀ ବୋଲି ମଙ୍ଗଳବାର ସନ୍ଧ୍ୟାରେ ଅସୁରାଳିସ୍ଥିତ ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ ପ୍ରକାଶ କରିଛନ୍ତି। ସ୍ଥାନୀୟ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ପରିଚାଳନା ସମିତିର ସଭାପତି ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ସଭା ଆୟୋଜିତ ହୋଇଥିଲା। ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁ ମନ୍ଦିରର ଶୈକ୍ଷିକ ପରିବେଶ ସମ୍ପର୍କରେ ଆଲୋଚନା କରିବା ସହ ଶିକ୍ଷାର ସୁବିନିଯୋଗ ହେବା ଆବଶ୍ୟକ ବୋଲି କହିଥିଲେ। ଅସୁରାଳି ସରପଞ୍ଚ ମିନତୀ ସାହୁ, ଚେତନା ସଂଘ ଦେବୀ ଆଶ୍ରମର ଅଧ୍ୟକ୍ଷ ଶକ୍ତିଶ୍ରୀ ଉତ୍କଳ ଭୂଷଣ ନାୟକ, ପ୍ରଧାନ ଆଚାର୍ଯ୍ୟ ନିତ୍ୟାନନ୍ଦ ପତି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ପାଦକ ସନ୍ତୋଷ କୁମାର ସାହୁ ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିଶୁ ଭଉଣୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଶିକ୍ଷାନୁଷ୍ଠାନର ବାର୍ଷିକ ମୁଖପତ୍ର ଶିଶୁ ଶକ୍ତି ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହେବା ସହ ଉଲ୍ଲେଖନୀୟ କୃତିତ୍ୱ ପାଇଁ ସହପ୍ରଧାନ ଆଚାର୍ଯ୍ୟ କାମିନୀଲତା ବେହେରା, ସଙ୍ଗୀତକାର ମନୋଜ ପଣ୍ଡା, ନୃତ୍ୟ ନିର୍ଦ୍ଦେଶକ ଦୁର୍ଯ୍ୟୋଧନ ନାଥ, ସଂଯୁକ୍ତା ସାହୁ, ସବିତା ରାଣୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂକୁଳ ପ୍ରମୁଖ ଅଧ୍ୟାପକ ଶ୍ରୀଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିବିଧ ସାଂସ୍କୃତିକ ବିଚିତ୍ରା ପରିବେଷଣ ହୋଇଥିଲା। ବାର୍ଷିକ ଉତ୍ସବକୁ ଗୁରୁଜୀ ଗୁରୁମା ପରିଚାଳନା ସମିତିର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ବିଦ୍ୟା ମନ୍ଦିର ଅସୁରାଳିର ଆଜି 33ତମ ବାର୍ଷିକ ଉତ୍ସବର ଏ ଭବ୍ୟ ଏବଂ ଦିବ୍ୟ ପରିବେଶରେ ଶିକ୍ଷାଦାନ ସହ ଆଧ୍ୟାତ୍ମିକତାର ଯେଉଁ ଅପୂର୍ବ ସମନ୍ୱୟ ଘଟିଛି, ଏହା ନିଶ୍ଚୟ ଭାବେ ଛୋଟ ଛୋଟ ପିଲାମାନଙ୍କୁ ରାଷ୍ଟ୍ରବାଦୀ ଚେତନାରେ ଉଦ୍ବୁଦ୍ଧ କରିବା ସହ ଏକ ସଂସ୍କାର ଧର୍ମୀ ମାନସିକତା ସେମାନଙ୍କର ମସ୍ତିଷ୍କରେ ଅଭ୍ୟୁଦୟ କରିବାରେ ସହାୟକ ହେବ। ଏ ଅନୁଷ୍ଠାନର ଯିଏ ପରିଚାଳନା ସମିତି, ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ ଏବଂ ଅଭିଭାବକମାନଙ୍କର ବ୍ୟକ୍ତିଗତ ପ୍ରୟାସ ଫଳରେ ଏ ଯେଉଁ ବିଦ୍ୟାଳୟଟି, ଶିକ୍ଷାଳୟଟି ଶିକ୍ଷାର ମନ୍ଦିରରେ ପରିଣତ ହେଇଛି, ଶିଶୁ ବିଦ୍ୟା ମନ୍ଦିରରେ ପରିଣତ ହୋଇଛି, ସେଥିପାଇଁ ସମସ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ରହିବ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
Bureau report, AT news.